ଝାରସୁଗୁଡ଼ା ବେଲପାହାଡ଼ ଥାନା ଗୁମାଡେରା ନିକଟରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏକ ଟ୍ରକ୍ ଧକ୍କାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ହେଲେ ଗୁମାଡେରାର ଶ୍ରିୟା ଆଇଚ। ତେବେ ଶ୍ରିୟା ଘରୁ ବେଲପାହାଡ଼ ଅଭିମୁଖେ ଗାଡ଼ିରେ ଯାଉଥିବା ବେଳେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ମୁଣ୍ଡରେ ଆଘାତ ଲାଗି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ଟ୍ରକ୍କୁ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ବେଲପାହାଡ଼ ବନ୍ଧବାହାଲ ରାସ୍ତାକୁ ଅବରୋଧ କରି ମାଲବାହୀ ଗାଡ଼ି ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତ ଯୁବତୀଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଝାରସୁଗୁଡ଼ା ବେଲପାହାଡ଼ ଥାନା ଗୁମାଡେରା ନିକଟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି, ଯାହାପରେ ଉତ୍ତେଜନା ଦେଖାଦେଇଛି। ଏକ ଟ୍ରକ୍ ଧକ୍କାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ହେଲେ ଗୁମାଡେରାର ଶ୍ରିୟା ଆଇଚ। ତେବେ ଶ୍ରିୟା ଘରୁ ବେଲପାହାଡ଼ ଅଭିମୁଖେ ଗାଡ଼ିରେ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭାଗୀରଥୀ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଭାଗୀରଥୀ, ବର୍ତ୍ତମାନ ସ୍ଥିତି କ'ଣ? ଏବେ ବି ଉତ୍ତେଜନା ଜାରି?
ହଁ ରଶ୍ମି, ଏବେ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ସହରର ଗୁମାଡେରା ଅଞ୍ଚଳରେ ଆଜି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା, ଯାହାଫଳରେ ଜଣେ ଯୁବତୀ ତାଙ୍କ ଘରୁ ଟିଆରଏଲ ଏକ କ୍ୱାର୍ଟରରୁ ଘରୁ ମାର୍କେଟକୁ ଯିବା ସମୟରେ ରାସ୍ତାରେ ହିଁ ଦୁର୍ଘଟଣାର ଶିକାର ହେଇଥିଲେ ଏବଂ ଟ୍ରକ୍ ଚାପରେ ତାଙ୍କର ହିଁ ମୃତ୍ୟୁ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ତେଜନା ଲାଗି ରହିଛି। ଏବଂ ଯେହେତୁ ଟିଆରଏଲ ଭିତରକୁ ସେ ଭାରୀ ଯାନ ଯାତାୟାତ କରିଥାଏ, ସେଟାକୁ କେନ୍ଦ୍ର କରି ହେଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏବଂ ତାଙ୍କ ଦାବି ହେଲା, ଯେହେତୁ ସହର ମଧ୍ୟରେ ଟିଆରଏଲଟା ଅଛି, କାହିଁକି ସହର ମଧ୍ୟରେ ଥାଇ ମଧ୍ୟ ସେ ଗାଡି ଭାରୀ ଯାନକୁ ସେମାନେ ବାରଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବାରଣ କରାଯିବ। ଆଗାମୀ ଦିନରେ କୌଣସି ଭାରୀ ଯାନକୁ ସହର ମଧ୍ୟକୁ ବା ଟିଆରଏଲକୁ ଯାତାୟାତ କରାଇ ଦେବୁ ନାହିଁ ବୋଲି ସେମାନେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଦୁର୍ଘଟଣା ହେଇଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଭାରୀ ଯାନକୁ ଏଲାଉ କରୁଛି। ଆଜି ଯାହାଫଳରେ ଏକ ଦୁଃଖଦ ଘଟଣା ଘଟିଛି ଏବଂ ଉତ୍ତେଜନା ସ୍ଥଳରେ
ତ ପୋଲିସର ଏ ବାବଦରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ମିଳିପାରୁଛି ଭାଗୀରଥୀ?
ହଁ, ବର୍ତ୍ତମାନ ତ ଯେହେତୁ ଉତ୍ତେଜନା ଲାଗି ରହିଛି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ବ୍ରଜରାଜନଗର ଏସଡିପିଓ ସେଠି ଅଛନ୍ତି, ସ୍ଥାନୀୟ ଆଇସି ଅଛନ୍ତି ଏବଂ ତହସିଲଦାର ଅଛନ୍ତି, ମାଜିଷ୍ଟ୍ରେଟ ଉପରେ ବୁଝାସୁଝା କରୁଛନ୍ତି। କିନ୍ତୁ ଉତ୍ତ୍ୟକ୍ତ ଲୋକେ ଏବେ ମଧ୍ୟ ଅଡି ବସିଛନ୍ତି ଏବଂ ତାଙ୍କର କ୍ଷତିପୂରଣ ଦାବି କରୁଛନ୍ତି। ଏବଂ ଯେହେତୁ ଆଜିର ଏହି ଦୁଃଖଦ ଘଟଣା ଘଟି ଯାଇଛି, ତେଣୁ ସମସ୍ତେ କେମିତି କ୍ଷତିପୂରଣ, ତାଙ୍କ ପରିବାର କେମିତି କ୍ଷତିପୂରଣ ପାଇବେ ଏବଂ ସହରକୁ କେମିତି ଭାରୀ ଯାନ ଚଳାଚଳ ବନ୍ଦ ହେବ, ତାକୁ ନେଇକି ସେଟାକୁ ନେଇକି କେନ୍ଦ୍ର କରିକି ଉତ୍ତେଜନା ଲାଗି ରହିଛି। ଯାହାଫଳରେ ଟିଆରଏଲ କମ୍ପାନୀର ଏଥିରେ ସୁରକ୍ଷା କର୍ମୀଙ୍କ ଗାଡିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକ ଭଙ୍ଗାରୁଜା କରୁଛନ୍ତି ଏବଂ ଦୁଇ ଜଣ ସୁରକ୍ଷା କର୍ମୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି ମାରପିଟରେ। ତେଣୁ ଗୋଟେ ପ୍ରକାର ଏବେ ତ ଆଲୋଚନା ଦୀର୍ଘ ସମୟ ଧରି ଚାଲିଥିଲେ ମଧ୍ୟ କୌଣସି ମୀମାଂସା ହେଇପାରି ନାହିଁ। ଯୋଉ ତାଙ୍କ ଯୋଉ ମୃତ ଯୋଉ ଯୁବତୀର ଯୋଉ ସାଙ୍ଗ ସାଥୀମାନେ ଥିଲେ, ସେମାନେ ମଧ୍ୟ ରାସ୍ତାରେ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଧାରଣା ବସିଛନ୍ତି ଏବଂ ଦାବି କରୁଛନ୍ତି।
ତ ଟ୍ରକ୍ ଧକ୍କାରେ ଯୁବତୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।